ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି। କ'ଣ ଆଣିଛି ତ? ସବୁ ଆଖି ବନ୍ଦ କର। ବନ୍ଦ କରିଛ? 1, 2, 3। ବଢ଼ିଆ ହେଇଛି। ଏଇଟା କାହା ବିଷୟରେ ପ୍ରୋଜେକ୍ଟ ହେଇଛି କହିଲ? ତୁମ ପରି ଛୋଟ ପିଲାଟିଏ। ତୁମ ପରି ଛୋଟ ପିଲାଟିଏ ତୁମ ତୃତୀୟ ଶ୍ରେଣୀ ବହିରେ ଅଛି ତ? ଏଇ ଯେଉଁ ନମ୍ବରିଂ ହେଇଛି, 1 ନମ୍ବର ଦେଖ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ଦେଖ, ସ୍ଲେଟ୍ ନେଇକି ଯାଉଛି। ଯାଉଛି କି ନାହିଁ? କୁଆଡ଼େ ଯାଉଛି? ଏଇ ଚାଟଶାଳୀକୁ ଯାଉଛି। କୁଆଡ଼େ ଯାଉଛି? ଏଇ ଚାଟଶାଳୀକି ଯାଉଛି ପାଠ ପଢ଼ିବା ପାଇଁ। ତମେ ସବୁ ସ୍କୁଲ ଆସୁଛ ନା ପାଠ ପଢ଼ିବା ପାଇଁ? ସେମିତି ସିଏ କୁଆଡ଼େ ଯାଉଛି? ଚାଟଶାଳୀ ଯାଉଛି। ତାପରେ ଦେଖ କ'ଣ ହେଇଛି। ଛାଡ଼ି ଯାଇଥିଲା ଦିନେ ଚଢ଼ି, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ତଳେ ପଡ଼ିଗଲା। ଦେଖ, କାଦୁଅ ରାସ୍ତା ହେଇଛି, ତଳେ ପଡ଼ିଗଲା। ଦେଖୁଛ ତ? ତାପରେ କ'ଣ ହେଇଛି ଦେଖ। ସେମିତି ସେ ସ୍କୁଲ ଆସିଛି। ତମେ ସବୁ ତ ବର୍ଷାରେ ଓଦା ହେଇଗଲେ ଘରକୁ ପଳେଇବା, ଏମିତି କରୁଛ କି ନାହିଁ? କରୁଛ ନା? ସତ ନା? ହଁ। କିନ୍ତୁ ସିଏ ଦେଖ, ଘରକୁ ଯାଇନାହାନ୍ତି। କୁଆଡ଼େ ଆସିଛନ୍ତି? ଏଇ ବାଟେ ଆସିଛନ୍ତି। ଆସିଛନ୍ତି କୁଆଡ଼େ ଆସିଛନ୍ତି? ଚାଟଶାଳୀ ଆସିଛନ୍ତି। ଚାଟଶାଳୀରେ କ'ଣ ହେଇଛି ଦେଖ। 3 ନମ୍ବର ପଏଣ୍ଟଟି ଦେଖ। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେ ହେଁ ସେତିକି ଖାତର ନ କରି ଆସିଅଛି ହୋଇ ତରବର। ପାଣି କାଦୁଅରେ ସରସର ଓଦା ହେଇକି ମଧ୍ୟ ସିଏ କିଛି ଖାତର କରିନାହାନ୍ତି, ଘରକୁ ପଳେଇ ଯାଇନାହାନ୍ତି, ପାଠ ପଢ଼ିବା ପାଇଁ ଆସିଛନ୍ତି। ଏତେ ପାଠ ପଢ଼ିବା ପାଇଁ ତାଙ୍କର ଆଗ୍ରହ। ପଚାରିଲେ ଗୁରୁ, ଏ କିଏ ହେଲା, ଏତେ ସରି ତୋତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ଗୁରୁଜୀ ପଚାରିଲେ, ଏରେ ପିଲା, ତୋତେ ଏମିତି କି ଅବସ୍ଥା କଲା? ନା, ମୁଁ କାଦୁଅରେ ଆସୁଥିବା ବେଳେ ମୋର ଗୋଡ଼ ଖସିଗଲା। ତାପରେ 5 ନମ୍ବର ପଏଣ୍ଟ ଯିବା। 5 ନମ୍ବର ପଏଣ୍ଟ ହେଲା, ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ, ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ଯେତେବେଳେ ଦଶହରା ଛୁଟି ପଡ଼ିଲା, ତମେ ସବୁ କୁଆଡ଼େ ଯାଉଛ? ମାମୁଁ ଘରକୁ ବୁଲିବା ପାଇଁ ଯାଉଛ କି ନାହିଁ? ଯାଉଛ ତ? କିନ୍ତୁ ସିଏ ଦେଖ କ'ଣ କରିଛନ୍ତି। ଯେତେବେଳେ ଦଶହରା ଛୁଟି ପଡ଼ିଛି ନା, ସାଥୀ ପିଲାମାନଙ୍କୁ ଡାକିକି ସାଙ୍ଗ କରିଛନ୍ତି, ମେଳ କରିଛନ୍ତି। ମେଳ କରିକି ଯେଉଁ ଗାଁର ରାସ୍ତା କାଦୁଅ ହେଇଥିଲା ନା, ତାକୁ ସଜାଡ଼ିବାକୁ ଲାଗିଛନ୍ତି। ଦେଖ କେମିତି କାମ କରୁଛନ୍ତି, ଦେଖୁଛ ତ? ତାପରେ ନିହାତି ଗାଁର ଲୋକମାନେ ଦେଖିକି ଖୁସି ହେଇଥିବେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିବେ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟସଭା, କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେଲା ଦିନେ ସେହି ପିଲା ମଧୁ ବାରିଷ୍ଟର ବୋଲାଇଲା, ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। ଇଏ କିଏ? ମଧୁବାବୁ। ପିଲାମାନେ ତାଙ୍କୁ ପ୍ରଣାମ କରୁଛନ୍ତି ତାଙ୍କର ପ୍ରତିମୂର୍ତ୍ତି ସାମ୍ନାରେ। ଦେଖୁଛ ତ? ଦେଖୁଛ ତ? ତାପରେ 8 ନମ୍ବର ପଏଣ୍ଟକୁ ଯିବା। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ? ଆମର ଓଡ଼ିଆ ଜାତି କହିଲା, ଆରେ ତୋର ସେ ପୂର୍ବ ଗୌରବ କ'ଣ ଆଉ ମନେ ପଡ଼ୁନି? ତୁ କାହିଁକି ଏତେ ଅଳସୁଆ ହେଉଛୁ? କେବେ ତୁ ଜାଗ୍ରତ ହବୁ? ତେଜ ଭରା ତାର ବୀରବାଣୀ ନବଜାଗରଣ ଦେଲା ଆଣି, ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ନେଲା ଟାଣି। ଦେଖୁଛ ତ ମଧୁବାବୁ କେମିତି ସାନ ବେଳେ ପାଠ ପ୍ରତି ଆଗ୍ରହ ଥିଲେ? ତମେ ସବୁ ସେମିତି ଆଗ୍ରହ ଦେଖେଇବ ତ? ଏଇ ଯୋଉ ତମେ ଦେଖିଲ ମଡେଲ, ଇଏ ହେଉଛି କାହା ବିଷୟରେ? ମଧୁବାବୁଙ୍କ ବିଷୟରେ। ତାଙ୍କ ପୁରା ନାମ କ'ଣ? ମଧୁସୂଦନ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସ। ଏଠି ଦେଖ କେମିତି ପୁରୁଣା କେମିତି ଆର୍ଟ କରାହେଇଛି। ଆଗ କାଳରେ ଯେମିତି ସବୁ ଆର୍ଟ କରାହେଉଥିଲା, ଯେମିତି ଘରରେ ସବୁ ରଙ୍ଗ ଦିଆହେଉଥିଲା, ଏଠି ପତ୍ର କୁଡ଼ିଆ ଘର କରାହେଇଛି। ଏଟା ଚାଟଶାଳୀ। ଏବେ ତୁମେ ସ୍କୁଲକୁ ଆସୁଛ, ବିଦ୍ୟାଳୟକୁ ଆସୁଛ, କିନ୍ତୁ ସେତେବେଳେ କ'ଣ ଥିଲା? ଚାଟଶାଳୀ।
ଯେତେବେଳେ ସେ କହିଲା ଯେ।